ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯେଉଁ ଘର ଭାଙ୍ଗିବାର ପ୍ଲାନିଂ ଷ୍ଟାର୍ଟ ହେଇଗଲା, ଯାହାକି ଦେଖିପାରୁଥିବେ ଭାଇ ଉପରେ ଚଢ଼ିଛି। ମାନେ ଆମର ଯେଉଁ ଫାଷ୍ଟ ଚାଳ ଗୁଡ଼ା ଅଛି ତାକୁ ଆଗେ ଖୋଲିଦେବା। ଖୋଲି ସାରିଲା ପରେ ତାପରେ ଏତେ ବାଉଁଶ ବତା ଫତା ଯାହା ଅଛି ତାକୁ ଖୋଲା ଖୋଲି କରିକି ତାକୁ ପୁରା କ୍ଲିନ୍ କରିବାର ଅଛି। ତ ଦେଖିପାରୁଥିବେ ଆମର ପୁରୁଣା କୁଡ଼ିଆ ଆଜି ଫାଇନାଲି ବହୁତ ଦିନ ପରେ ଆମର ଭଙ୍ଗା ହେବ। ଏ ହେଉଛି ଆମର ଗରିବର ନିଶାନୀ, ଦେଖିପାରୁଥିବେ। ଏଇଟା ହେଉଛି ଆମ ବାପା ବୋଉ କାଳର ଜମାନାର ମାନେ ଘର ତିଆରି ହେଇଥିଲା। ମାନେ ଯେତେବେଳେ ଆମର ଏ ଘର ତିଆରି ହେଲା, ସେତେବେଳେ ମୋର ମାନେ ମନେ ଥିଲା କେମିତି କ'ଣ ଘର ହେଉଥିଲା, କେତେ କ'ଣ ମାନେ ବହୁତ କଷ୍ଟରେ ଘରଟା ତିଆରି ହେଇଥିଲା। ତା ଭିତରେ ଆମର ଏ କୋଠାର ମାନେ କୋଠା ହେଇକି ଅଛି ଭିତରେ। ତ ଭାଇ ଦେଖୁଥିବେ ଉପରେ ଚଢ଼ିଛି ଏବେ, ମାନେ ଚାଳ ଖୋଲିବା ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ତ ଯାହାକି ଦେଖିପାରୁଥିବେ ଆପଣ ଭିଡ଼ିଓରେ ରହିବେ ଦେଖିବା ପାଇଁ ଯେତେ ଦିନ ମାନେ ଏଇଟା ହେଉଛି ଆମର ମାନେ ଏ ସାଇଡ଼୍ ଯେତେ ଦେଖିବେ ପୁରା ଭାଙ୍ଗିକି ମାନେ ଛିନଛତର ହେଇଯାଇଛି ପୁରା। ଦେଖିଲ ପୁରା ଏ ସାଇଡ଼୍ରେ ଅବସ୍ଥା ନାହିଁ। ଏଇ ଦେଖ, ଏ ପୁରା ବାଉଁଶ ବତା କୁଟା କିଛି ନାହିଁ, ପୁରା ମାନେ ମଡ଼ମଡ଼ ଡାକୁଛି, ମାନେ ହାତରେ ଦୋଳି ଦେବ ମାନେ ପୁରା ଭାଙ୍ଗିକି ସବୁ ମଡ଼ମଡ଼ ହେଇଯାଉଛି ପୁରା ଏକାଥରେ। ଦେଖିଛ ହେଲା, କିଛି ନାହିଁ। ଏ ଟୋଟାଲ୍ ଆଜି ଖୋଲା ହେବ। ଏଟା ଖୋଲା ହେଇସାରିଲା ପରେ ମାନେ ଏଠି ଘର ତିଆରି ପାଇଁ ପ୍ଲାନିଂ ଚାଲିବ ଏଇଠି ହେଲା। ଦେଖିପାରୁଥିବେ ଆମର ଏ ଯେଉଁ ଆଜବେଷ୍ଟର ଘର ତ ଏଇଟା ଆମର, ଆପଣ ଜାଣିଛନ୍ତି ଏଇଟା ହେଲା। ଏଇଠି ଆମେ ବର୍ତ୍ତମାନ ଦୁଇ ଭାଇ ରହିବୁ ଏଇଠି। ଏବେ ବର୍ତ୍ତମାନ ଆମର ଉପରେ ଭାଇ ସେଠି ବତା ଫତା ଖୋଲାଖୋଲି କରୁଛି, ତାପରେ କୁଟା ଟଣା ହେବ। ତ ଗାଇଜ, ଆପଣ ଭିଡ଼ିଓରେ ରହିବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ମାନେ ଦେଖିବା ପାଇଁ ଆଗକୁ ମାନେ ଟିକେ ରହିଯିବେ। ତ ଆପଣ କେମିତି କ'ଣ ଘର ଖୋଲା ହେଉଛି, କେମିତି କ'ଣ ଭଙ୍ଗା ହେଉଛି ଆପଣ ଦେଖାଯିବ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି ଗାଇସ୍। ଦେଖିପାରୁଥିବେ ଆମ ଘରର କିଛି ଜିନିଷ କଢ଼ା ହେଇଛି। ଦେଖ, ମାନେ ଯେଉଁ ସାଇଡ଼୍ରେ ଖୋଲା ହେବ ଏବେ ଦେଖାଉଥିଲି, ସେଇ ସାଇଡ଼୍ରେ ଏତିକି ଜିନିଷ ଥିଲା, ବାକି ସବୁ ଜିନିଷ ଏଠୁ ସିଫ୍ଟ ହେଇଥିଲା। ଖାଲି ଚେୟାର ଆଉ କିଛି ଜିନିଷ ଥିଲା, ଭାଇର ମିସ୍ତ୍ରୀ କାମ ଜିନିଷ ଗୁଡ଼ା ବି ଥିଲା। ଏଇ ଦେଖିପାରୁଛ ଭାଇର ମିସ୍ତ୍ରୀ ଆମ ଜିନିଷଟା ଥିଲା। ତ ଆମର ଫାଇନାଲ୍ ଯେତେବେଳେ ଘର ଭାଙ୍ଗିବାର ପ୍ଲାନିଂ ଷ୍ଟାର୍ଟ ହେଇଗଲାଣି, ଘର ମାନେ ଯେଉଁ ଯାହା ଜିନିଷ ଥିଲା କିଛି କଢ଼ା ହେଇଛି, ଆହୁରି ବହୁତ ବାକି ଅଛି, କିଛି ହେଇନି ଏବେ ଆମର। ଏବେ ଯେଉଁ ମୁଁ ତ ଆପଣ ଜାଣିଛନ୍ତି ଏପଟେ ରୁମ୍ରେ ମୁଁ ରହୁଥିଲି। କାଲି ଘର ଫର ଧୁଆଧୁଇ କରିକି କାଲି ଏପଟ ଘର କ୍ଲିନ୍ କରିଛି, ଯାହାକି ଏପଟ ଘରେ ଭାଇଙ୍କ ଫ୍ୟାମିଲି ଆସିବା ରହିବ, ଭାଇଙ୍କ ଜିନିଷପତ୍ର ପୁରା ରହିବ। ଏଇଟା ଆକ୍ଚୁଆଲି ଏଇ ପ୍ଲାନ୍ରେ କରାହେଇଥିଲା ଯାହାକି ଆମେ ଯେତେବେଳେ ଘର ଭଙ୍ଗା ହେବ ଏଇଠି ଆମେ ସମସ୍ତେ ରହିବା, ଆଉ ଏଇ ଜାଗାରେ ଏମିତି ପଲା ମରା ହେବ ରହିବା ପାଇଁ। ଆଉ କିଛି ଏପଟେ ଗାଈ ଛେଳି ଫେଳି ରହିବା ପାଇଁ ଏପଟେ ଗୋଟେ ଘର ତିଆରି କରିଦେଇଛି, ଦେଖିପାରୁଥିବେ। ତ ଗାଇସ୍, ଏ ହେଉଛି ଆମର ପ୍ଲାନିଂ। ମାନେ ଆଗକୁ ମୁଁ ଭିଡ଼ିଓରେ ବନେଇବାର ଥିଲା, ମାନେ ଆଗକୁ ଭିଡ଼ିଓ ବନେଇଥାନ୍ତି, କିଛି କହିବାର ଥିଲା, କିଛି କହିପାରିଲିନି। ଡାଇରେକ୍ଟଲି ଆଜି ମାନେ ଓଡ଼ିଆରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ଓଡ଼ିଆରେ ଭିଡ଼ିଓ ଷ୍ଟାର୍ଟ କରିବା ମାତ୍ରେ ଆମ ଘର ଭାଙ୍ଗିବାର ଭିଡ଼ିଓଟା ଦେଖେଇ ଦେଉଛି ଆପଣଙ୍କୁ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବୋଉ ସେପଟେ କୁକୁଡ଼ା ନା କ'ଣ ଚରଉଛି, ଖାଲି ଗେରେ ଗେରେ ହେଉଛି। ହଉ। ଦେଖିବୁ ନା ଆଉ କ୍ୟାମେରାମ୍ୟାନ୍ ହବୁ ଭଲ ଯିବୁ, ଶିଖିବୁ ନା ଧୀରେ ଧୀରେ। ଏଥର ଘରେ ଆଉ ନିସ୍ତାର ନାହିଁ, ଏଥର ଯାହା ହବ ଘରେ ଏଥର ଦିନ ରାତି କାମ ଚାଲିବ ଏଥର ଦେଖିବ ସବୁବେଳେ। ତ ଫାଇନାଲି ବହୁତ ସାରା କାମ ପରେ ଟିକେ ରେଷ୍ଟ ଚାଲିଛି ଏବେ ହେଲା। ମାନେ ଏତେ ବିରକ୍ତ ଲାଗୁଛି ଏ ଛୋଟ ଛୋଟ କାମ ଯୋଗୁଁ, ମାନେ ମୋତେ ଲାଗୁଛି ଏ ଘରଟା ଭାଙ୍ଗିବାକୁ, ମାନେ ଏ ଯେଉଁ କୁଟା ଚାଳଟାକୁ କାଢ଼ିବାକୁ ଖାଲି ମୋତେ ଲାଗୁଛି 5-6 ଦିନ ଖଣ୍ଡେ ଲାଗିଯିବ ହେଲା। ତାପରେ ଏ ଯେଉଁ ବତା ଫତା ଖୋଲା ଖୋଲି ଏଇ ସବୁ ଯେ କାମ, ଏକୁ ମାନେ ଖୋଲିକି ସଫା କରୁ କରୁ 5-6 ଦିନ ଲାଗୁନି, ମାନେ 10 ଦିନ ଖଣ୍ଡେ ଲାଗିଯିବ ଯାହା ପରିସ୍ଥିତି ଜଣାପଡ଼ୁଛି। କାହିଁକିନା ଟିକେ ନିକି ଯେଉଁ କାମ ତାକୁ ମାନେ କରିବାକୁ ମାନେ ଏତେ କଷ୍ଟ ହେଉଛି, ମାନେ ବିଶ୍ୱାସ କରିପାରିବନି। ମୁଁ ସେଇଟା ଭାବୁଛି ଯେତେବେଳେ ଘର ତିଆରି କରୁଥିଲା ସେତେବେଳେ କେତେ ପେସେଣ୍ଟରେ ମାନେ ପେସେନ୍ସରେ ମାନେ ଘର ହେଉଥିଲା ହେଲା। ମାନେ ଟିକି ନିକି ଛୋଟ ଛୋଟ ବନ୍ଧା ବନ୍ଧି ଟିକି ନିକି, ମାନେ ବିଶ୍ୱାସ କରିପାରୁନି, ଏତିକି ଖାଲି ତଳଟା ଖୋଲା ହେଇଛି, ଏତିକି ସାରା ବାହାରିଛି ହେଲା, ଏତିକି ସାରା ବାହାରିଛି, ସାଇଡ଼୍ରେ ପୁଣି ବାହାରିଛି, ମାନେ ବିଶ୍ୱାସ କରିପାରିବନି। ଖାଲି ଏତିକି ମାନେ ଏଇ ଯେଉଁ ଫାଙ୍କାଟା ଏତିକି ଖୋଲା ହେଇଛି ହେଲା, ଆଉ ତ ବହୁତ ନଷ୍ଟ ହେଇଛି, ମାନେ ପୁରା ଗୁଣ୍ଡ ହେଇଯାଇଛି। ଦେଖିପାରୁଥିବେ ଆମର ହାଲତ କ'ଣ ହେଇଛି ଦେଖ, ଖାଲି ଭିତରେ ଆମର ଦେଖିଛ ତ ଜିନିଷପତ୍ର ଯାହା ଥିଲା କିଛି କଢ଼ା ହେଇଛି, ଆହୁରି ବହୁତ ସାରା ଭିତରେ ଅଛି, ପୁରା ପୁରୁଣା ଟିଭି ଫିଭି ସବୁ ଅଛି ଆ ଭିତରେ। ତ ଏବେ ବି ଭାଇ ଯାଇଛି ମାଛ ଧରିବା ପାଇଁ, ମୁଁ ଟିକେ ଏବେ ଟିକେ ମାନେ ରେଷ୍ଟ ନେଉଥିଲି। ତ ଚାଲ ଯିବା କ'ଣ ମାଛ ଧରିଛି ଦେଖିବା ଟିକେ ହେଲା। ଏ ଦେଖ ଭାଇ ଜାଲ ପକେଇଲା, ଆମେ ଆସୁ ସାଙ୍ଗେ ସାଙ୍ଗେ ଜାଲ ପକେଇଦେଲା। ମୁଁ ଜଷ୍ଟ ଜାଲ ପକେଇବା ଷ୍ଟାର୍ଟ କଲା, କ'ଣ ମାଛ ପଡ଼ିଛି କିଆଣି ଦେଖିଦେବା ଟିକେ। ଏ ହେଉଛି ଆମ ପୋଖରୀ, ଯାହାକି ବହୁତ କଷ୍ଟରେ ଆମର ବହୁତ ମାନେ ମେହନତ କରିକି ଆମ ମାନେ ବାପା ଥିଲା ଯେତେବେଳେ କରିଥିଲା ହେଲା। ଦେଖ ସଜନା ଦେଖ କେଉଁଠି ଗୋଳୁଛି, ଦେଖ କେଉଁଠି ଗୋଳୁଛି ତା ଭିତରେ ଦେଖ। ବୋଉ ମାଛ ବାଲ୍ଟି ନେଇକି ଯାଉଛି। ବୋଉ କ'ଣ ଧରୁଛୁ ମାଛ ଦେଖିଲୁ?
କିଛି ପଡୁନି।
ହେ ସେତେବେଳୁ ମାଛ ଧରି ଗେଛି, କିଛି ମାଛ ନାହିଁ। ଖାଇବା ଖାଇବ ମାଛ, କିନ୍ତୁ ମାଛ ପଡ଼ିବାର ନାହିଁ। ହେ ତ ଗାଇସ୍, ଆମର ମାଛ ପଡ଼ୁନି, କ'ଣ କରିବା ଜାଣିପାରୁନି। ମାଛ ଲାଷ୍ଟ ବୋଧେ କିଣିବାକୁ ପଡ଼ିବ ବୋଧେ। ଆକ୍ଚୁଆଲି ମାଛ ଅଛି ବହୁତ ମାନେ, କିନ୍ତୁ ଟିକେ ପୋଖରୀ ଖାଲ ଯୋଗୁଁ ତ ମାଛ ଟିକେ ତଳକୁ ଅଛି ହେଲା। ପାଣି ଏ ବର୍ଷ ସଫିସିଏଣ୍ଟ ପାଣି ଆସୁଛି, କାହିଁକିନା ମୋ ଟ୍ୟାପ୍ ପାଣି ଏତେ ସଫିସିଏଣ୍ଟ ଅଛି, ସେଇ ପାଣି ଛାଡ଼ୁ ଛାଡ଼ୁ ପୋଖରୀରେ ପାଣି ଓଭର ହେଇଯାଉଛି ହେଲା। ସେଥି ଯୋଗୁଁ ମାନେ ମାଛ ବି ତଳକୁ ଅଛି, ମାନେ ହଠାତ୍ ପଡ଼ୁନି ହେଲା। ବଡ଼ ପୋଖରୀଟା ତ ପୁରା ଲମ୍ବା ହେଇକି ପୁରା ସାଡ଼କୁ ଅଛି। ବିଟୁ ବି ପଳେଇ ଆସିଲାଣି, ଦେଖିପାରୁଥିବେ। ଆମ ଝିଅ ଠିଆ ହେଇଛି, ସେ ଆସିବନି ହେଲା, ମାଛ ପାଖକୁ ଆସିବନି, ମାନେ କାଦୁଅ ଫାଦୁଅ ଛିଟିକିବ ତ, ସେଇ ଯୋଗୁଁ ସେ ଆସୁନି ଆଡ଼କୁ। ସେଦିନ ଏଗୁଡ଼ା ସବୁ କାଟିକି ସଫା ଫଫା କରିଥିଲେ ଗଛ ଫଛ ଗୁଡ଼ା ହେଲା, ଯାହାକି ଏପଟୁ ଘର ଫର ହବାର ଅଛି ତ, ସେଇ ଯୋଗୁଁ ସବୁ କ୍ଲିନ୍ ହେଇଥିଲା ଆମର। ମା, ରୂପଚାନ୍ଦ ପଡ଼ୁନି? ରୂପଚାନ୍ଦ ଆଉ ନାହିଁ?
ଅଛି ନା।
ବିଟୁ, ରୂପଚାନ୍ଦ ଖାଇଛୁ? ପୋଖରୀ, ଆମ ପୋଖରୀ ମାଛ ଖାଇଛୁ? ସେଟା ମୋ ଭାଗ୍ୟରେ ଗୋଟେ ଆମେ ଖାଇছি ମା। ଏସ୍, ଆମେ ବୋଧେ ରୂପଚାନ୍ଦ ଖାଇନି ବୋଧେ କୋନୋଦିନ। আমার ଗିଡ଼େ ରୂପଚାନ୍ଦ।
ନା, যত সময় হলু যেই করে মাছ যদি কিনলে তো দুদিন হয়ে যায়।
ହେ, ମାଛ କିଣିବ, ଘର କରିବାକୁ ପଇସା ନାହିଁ, ବୋଉ କହୁଛି ମାଛ କିଣି ଆଣିବ। ଶଳା କି କଥା! ଏବେ ମୁଣ୍ଡ କାମ କରୁନି, ଘର କରିବୁ କେମିତି? ମୋ ମୁଣ୍ଡରେ ଚିନ୍ତା କରୁଛି ନାହିଁ, ମାଛ କିଣିକି ଖାଇବ। ମୁଁ କହୁଛି ଅଣ୍ଡା ଅଛି, ଅଣ୍ଡା ଝୋଳ କରିଦିଅ, ମୋ ପାଇଁ ସାଧା କରିଦିଅ। ମୁଁ ତ ଅଣ୍ଡା ଚିକେନ୍ ଫିକେନ୍ ମୋର ସବୁ ଆଇଁଷ ବନ୍ଦ। ମୁଁ କହିଲି ମୋ ପାଇଁ ତ ସାଧା କରିଦିଅ, କ'ଣ ଗୋଟେ ଡାଲି ଫାଲି ନହେଲେ ଆଳୁ ଭର୍ତ୍ତା ଗୋଟେ, କ୍ଷୀର ଫିର ଦେଇ ମୁଁ ଖାଇଦେବି। ମୁଁ ଅଣ୍ଡା ଖାଇଦିଅ, ହବନି, ମାଛ ଖାଇବ। ଖାଅ, ତାପରେ ମାଛ ଖାଇଲେ ଆମେ ବି ଟିକେ ଖାଇଦେବା ମାଛ। ମୁଁ ତ ଖାଲି ମାଛଟା ଖାଇବ, ଅଣ୍ଡା ଚିକେନ୍ ମୋର ବନ୍ଦ। ଆମର ଆଜି କ'ଣ ହେଇଛି କି ମାଛ ପଡ଼ୁନି କ'ଣ? କେତେ ଗୋଟେ ମାଛ ପକେଇଲାଣି, ଧୀରେ ଧୀରେ ଭାଉଜ ବି ପଳେଇଲାଣି। ମାଛ କ'ଣ ମାଛ ପଡ଼ୁଛି ବୋଲିକି ଦେଖିଲ କ'ଣ କୁଆଡ଼େ ଯିବ କି ଆଣି ବାଡ଼ିକୁ ଗଲା, ପରିବା ଫରିବା କ'ଣ ତୋଳିବ ବୋଧେ। କିଛି ମାଛ ନାହିଁ। ମୁଁ ଡବା ଟିକେ ଦେଖେ ସେତେବେଳୁ କ'ଣ ମାଛ ପଡ଼ୁଛି ଦେଖିଦିଏ ଟିକେ। 100 ଟଙ୍କା ଖାଲି। ଏ ବିଟୁ, କ'ଣ ପଡ଼ିଛି ଦେଖିଲୁ? ସେଇ ଏଇଟା ପୁଠି ଖାଲି। ହେସ୍। ତ ଫାଇନାଲ୍ ଗାଇସ୍, ଯିବା ଚାଲ ବାଡ଼ିକୁ। ଭାଉଜ କ'ଣ ବାଡ଼ିରେ କ'ଣ ତ କ'ଣ ଗୋଟା ତୋଳିବାକୁ ଯାଇଛି, ପରିବା ଫରିବା କ'ଣ ତୋଳିବ ବୋଧେ। ଯିବା ଟିକେ ବାଡ଼ିକୁ। ବାଡ଼ିରେ କ'ଣ ଏଠି ଦେଖିଦେବା। ବାଡ଼ିରେ ଆମର ସବୁ ପ୍ରକାର ଅଛି, ମାନେ ବାଡ଼ିରେ ପଶିବ ମାନେ ଗୋଟେ ଆରାମସେ ସାଧା ତରକାରୀ ହେଇଯିବ ହେଲା। ତ ଭାଇ ସବୁ ଭାଉଜ କ'ଣ ପଶିବ ତା ଭିତରୁ? କେଉଁଠି କ'ଣ ପଶୁଛି? କି ତୋଳିବ ବୋଧି? ଏଟା ଖଟା ଶାଗ ଅଛି ଗୋଟା। ଏଟା କିଏ ଏକା ଜାଣିଛ ଟିକେ କମେଣ୍ଟ କରିବ ଦି ଆମକୁ। ଏଟା ଖଟା ଶାଗ କ'ଣ ଗୋଟା, ଏଟା ମାନେ ତରକାରୀ କରୁଛୁ, ଖଟା ଲାଗୁଛି ଦେଖ। ଖଟା ଶାଗ, ଟକ୍ ପାଳଙ୍ଗ ନା କିସ ଆ ନା ହେଉଛି ଟକ୍ ପାଳଙ୍ଗ, ଟକ୍ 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 ପାଳଙ୍ଗ। ଏଇ ଗଛଟା ଟକ୍ ପାଳଙ୍ଗ ଏଗୁରା ହେଲା। ମାନେ ଏ ଶାଗ ଗୁଡ଼ା ଖଟା ଲାଗେ ହେଲା। ଏ ଯେଉଁ ଆମର ଆଳୁ ବାଡ଼ି କେମିତି ହେଇଛି, ହଳଦିଆ ହେଇଗଲା ଏ ଗଛ ଗୁଡ଼ା, ମାନେ ଟିକେ କ'ଣ କ'ଣ ଭାଇରସ୍ ଟାଇପ୍ର ହେଇଯାଇଛି ହେଲା। ମୂଷା ଲାଗି ପୁରା ଛିନଛତ୍ର କରିଦେଉଛି ଆମର। ମାଟି ଫାଟିକି ଆଳୁ ବାହାରିଲାଣି ଦେଖ, ମାଟି ଫାଟିକି ଆଳୁ ବାହାରିଲାଣି। ଏ ଆଳୁଟା, ଏ ଗଛଟା 15 ଦିନ ଖଣ୍ଡେ ପରେ ଆଉ ଗଛଟା ଖୋଳା ହେବ, ଆଳୁ ଗଛ ଖୋଳା ହେବ। ସେପଟେ ଆଳୁ ଗଛ ବି କିଛି ହେଇନି। ଚାଲ ଯିବା ବାହାର। ଆର୍ କି ତୁଳିବ ଭାଉଜ? ଖାଲି ଶାଗ ତୋଳିବ, ଶାଗ ନେଇଯିବ କହୁଛି। ଆଉ ଘରେ କ'ଣ ତାର ମାଛ ଫାଛ ତ ମାଛ ଫାଛ ତାର କ'ଣ ଧରାଧରି ହେଇସାରିଲା ପରେ ତାଙ୍କର ମାନେ ରୋଷେଇ ପାଇଁ ତାଙ୍କର ପ୍ଲାନିଂ ଚାଲିବ। ଆଗେ ମାଛ ଧରା ସରିଲା ପରେ ତାଙ୍କର କ'ଣ ରୋଷେଇ କହିବ, ଆଗରୁ କହିପାରିବନି ହେଲା। ତ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି ଟିକେ ଦେଖିବା। ଏତେ ଘରେ କାମ ଫାମ ଜୋର ଚାଲିଛି। ଏବେ ଟିକେ କାମ ଫାମ ହେବା ଭିତରେ ଆମର ଟିକେ ଖାଇବା ପିଇବା ଟିକେ ମାନେ କଣ୍ଟ୍ରୋଲ ଟିକେ ଭୁଲଭାଲ ହେବ, ସିଷ୍ଟମ୍ ଟିକେ ଆମର ବହୁତ ଭୁଲଭାଲ ହେବ, କାହିଁକିନା ଖାଇବାର ମାନେ ପାଇଁ ଟିକେ ଟାଇମ୍ ଦରକାର ହୁଏ। ଆମର ତ ଘରେ ବହୁତ ଲୋକ ସର୍ଟ, ସେଇ ଯୋଗୁଁ ଯାହା ଇଚ୍ଛା ଅଳ୍ପ ଦିଟା କରିକି ଖାଇକିରି କାମ କରିବା କଥା। ଆଉ ଘର ଭାଙ୍ଗିଛି ମାନେ କାମଟା ମାନେ ବହୁତ। ଏଟା ମାଛ ଗୁଡ଼ା ପଳେଇଲା, ଗୋଟା ରହିଲା ନ ଏ ଛୋଟିଆଟାରେ ବୋଟା ପାଳିଛି। ହଁ ହଁ ବିଟୁ।
ଭିତରେ ପଶେନି ତାର ଉପରେ ଜାଲ ଉପରେ।
ଆରେ ବିଟୁଆ, ବୋଟା ପଳେଇଛି ବୋଟା। ଏ ଗୋଟା ଜାଲର କ'ଣ ହେଇଛି କି ଜାଲର ମାନେ ଭିତରେ ମାଛ ପଶିନି, ଉପରେ ରହିଯାଉଛି। ଗୋଟେ ଧଇଲା ଆଉ ଗୋଟେ ପଳେଇଲା। ମାନେ ଏତେ ପାଣି ମାନେ ଯାଇକିନା କେଉଁ ଗାତ ଭିତରେ ପଶିଯାଉଛି ହେଲା। ମାଛ ଧରିବାଟା କଷ୍ଟ ବହୁତ। ବହୁତ କଷ୍ଟ କଲା ପରେ ଗୋଟେ ଆମର ରୋହି ପଡ଼ିଛି, ରୋହି ଯାହାକୁ କୁହେ ଆମର ପଣା ମାଛ, ପଣା ପଣା ରୋହି ପଣା।
ଏଇଠି ଏଇଠି ଛାଡ଼ିଦେ, ଏଇଠି ଛାଡ଼ିଦେ, ଏଇଠି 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 ରଖିଦେ। ତାର ଗୋଟେ କାଚ ଲଗା, ମରିଯିବ, ପଳେଇବ ସେ ଛାନ୍ଦ ଦେଇ ପଳେଇବେ। କୋଉଟା ମାଛର ଗୋଡ଼ କୋଉଟା? ହାଁ, ମାଛର ଗୋଡ଼ କୋଉଟା କୁହ ଏବେ? ହାଁ, ତା ଆଙ୍ଗୁଠି କାଇଁ? ତ ଗାଇଜ, ବିଟୁ ତା ମାଛର ଗୋଡ଼ କୋଉଟା ଜାଣିପାରୁନାହାନ୍ତି। ଏଥିରେ ଆପଣ ଟିକେ କହିବେ ମାଛର ଗୋଡ଼ କୋଉଟା? ଏ ରେ ବିଟୁ, ଗୋଡ଼ କୋଉଟା? ତୁ ଜାଣିଛୁ ଗୋଡ଼ କୋଉଟା? ଜାଣିଛୁ ନାହିଁ ନା? ତା ଗୋଡ଼ ନାହିଁ, ସେ ଚାଲୁଛି କେମିତି? ଆମେ ଯେମିତି ଶୁଖିଲାରେ ଅଛୁ, ସେ ବି ସେମିତି। ତାଙ୍କର ପାଣି ଯାଉଛି ନା ନାଇଁ? ପାଣି ଦେଲେ ତାର ଗୋଡ଼ ଦରକାର। ଏ ଘରର ଅବସ୍ଥା କେମିତି ହେଇଛି ଆଁ? ଏ ଘରରୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆମର ଏ ଯୋଉ ଭାଇଙ୍କ ଯୋଉ ବେଡରୁମ୍ରୁ ମାନେ ଖଟ ଫଟ ସବୁ ଗଲା ହେଲା। ଦେଖିବା ତଳେ ଆମର ମାଟି ଖୋଳିକି ଅବସ୍ଥା ଖରାପ କେମିତି କରିଛି ମୂଷା। ପୁରା ମାଟି ଗାତ କରିକି ଅବସ୍ଥା ଖରାପ। ମୂଷା ହୋଗି ଭୋଗିଛି ଏଇଠି ହୋଇ। ହଁ ବିଟୁ, କ'ଣ କରିଛି ହାଲତ। ଗାଇସ୍, ଦେଖିପାରୁଛନ୍ତି ଆମର ମାନେ କି ଅବସ୍ଥା। ଗଡରେଜଟା ଯିବ ପୁଣି ସେ ଘରକୁ, କଡ଼ାକଡ଼ି ହେଉଛି। ଏବେ ଖଟ ଫଟ ଲଗେଇକି ଫିଟିଂ କରିଦେଇକି ଆଇଲୁ ସେ ରୁମ୍ରୁ। ଦେଖିପାରୁଥିବେ ନା ହାଲତ, ମାନେ ଆମେ ଏମିତି ଅବସ୍ଥା ଖରାପ ହେଇଛି। ଠାକୁରଟା ଏଇଠି, ତାକୁ ନେଇଯିବା ଆମର ସେ ରୁମ୍କୁ, ଗୋଟେ ଭଲ ଜାଗାରେ ରଖିବା। ଗୋଟେ ତାଜା ଗୋଟେ ବନେଇକି ଅଛି ସେଇଠି, ସେଇ ଜାଗାରେ ରଖିବ ଠାକୁର ହେଲା। ଦେଖିପାରୁଥିବେ ବାକ୍ସ ବାକ୍ସ କେତେ କ'ଣ ଯିବ ସବୁ। ଏସବୁ ଆହୁରି ଜିନିଷ ଅଛି, ଆଲନା ଫାଲନା ଗଡରେଜ ସବୁ ଯିବ ଏଇଠୁ। କେତେ ଡ୍ରେସ୍ ପଟା କେତେ କ'ଣ ଅଳିଆ ହେଇକି ପଡ଼ିଛି। ଭାଉଜଙ୍କର ଏବେ ଗଡରେଜ ଜିନିଷ କଟା ସରିନି। କେତେ ଜିନିଷ କୋଉଠି କ'ଣ ଅଛି, ବହୁତ ସାରା ଅଛି। ଏ ଘରଟା ଯେମିତି ଏପଟେ ଖୋଲା ହେଇଯାଇଛି, ପୁରା ଆଲୁଅ ବାପ, ପୁରା ଲାଇଟିଂ ଅଲଗା ପ୍ରକାର। ଦେଖିପାରୁଥିବେ ଆମର ଏପଟ ଘର କେମିତି ଦେଖାଯାଉଥିଲା, ଏପଟ ଘର କେମିତି ଦେଖାଯାଉଛି। ଦେଖ, ଭାଙ୍ଗିକି ପୁରା ଛିନଛତର ହେଇଯାଇଛି। ଏ ହେଉଛି ଆମର ଗରିବ କୁଡ଼ିଆ, ଯାହାକି ଦେଖିପାରୁଥିବେ ଆମେ ବହୁତ କଷ୍ଟରେ ତିଆରି କରିଥିଲେ, ଏବେ ବହୁତ କଷ୍ଟରେ ଭାଙ୍ଗୁଛେ, ଦୁଃଖ ଲାଗୁଛି। ଯାହାକି ଆମେ ଛୋଟ ବେଳରୁ ଏଇସବୁ ଜାଗାରେ ରହି ରହି ଆସିଛୁ ନା, ବଡ଼ ହେଇଗଲୁଣି। ଏବେ ଏଇସବୁ ଜାଗାରେ ରହି ରହି ବଡ଼ ହେଇଗଲୁଣୁ। ଯେତେବେଳେ ଭଙ୍ଗା ହେଉଛି, ମନରେ ଦୁଃଖ ଲାଗୁଛି ବହୁତ। ଯେତେବେଳେ କେତେ କଥା କହିଲା, ବହୁତ ଖରାପ ଲାଗିଲା। ଘର କଲାବେଳେ ନ ଖାଇ ନ ପିଇ ମାନେ କେତେ କଷ୍ଟରେ ଘର ତିଆରି ହେଇଥିଲା ଆମର ଏ ଘର। ଘରଟା ଏବେ ନୂଆ ଭଲ ଭାବରେ ତିଆରି କରାଯିବ ଏବେ। ଦେଖିପାରୁଥିବେ, ଏ ହେଉଛି ଆମର ସ୍ୱର୍ଗବାସୀ ବାପା, ଯାହାକି 10 ବର୍ଷ ପୂର୍ବରୁ ଏକ୍ସପାୟାର କରିଯାଇଛନ୍ତି। ଏ ହେଉଛି ଭାଇ ସବୁ ସେ ବେଡ଼ରୁମ୍ରେ ସବୁ ପୁରଉଛି ଏବେ ସବୁ। ମାନେ ଯେଉଁ ଆମର ଯେଉଁ ବଡ଼ ବଡ଼ ମୋଟା ମୋଟା ସବୁ ଯେଉଁ ମାନେ ଗଦି ସବୁ ଥିଲା ଆଗକାଳର, ସେ ସବୁ ବେଡ଼୍ ସବୁ ପଡ଼ିଥିଲା। ଯେଉଁ କାଲି ଧୁଆ ଧୁଇ ହେଇଥିଲା, କେତେ ପାଣି ପଡ଼ିଛି, ଓଦା ହେଇକି ରହିଛି ଏବେ। କିନ୍ତୁ ଏବେ ପୁରା ଏଠି ପୁରା ବେଡ଼୍ଟା ଆଗେ ପଳେଇ ଆସିଛି, ଆଉ ବାକି ସବୁ ଜିନିଷପତ୍ର ସବୁ ଆସିବ ଏବେ। ଏ ଜାଗାରେ ଗଡରେଜ ରହିବ, ଏଠି ଆଲନା ରହିବ। ବହୁତ ମାନେ ଚାଲିଛି କାମ ଛିମଛାମରେ ନା କ'ଣ କହୁଛୁ ବିଟୁ?